ଯାଜପୁର ବିରଜା ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ କରିବା ପାଇଁ ଦାବି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରୀ। କୋଭିଡ ସମୟରେ କଲେଜରେ ଠିକ୍ଠାକ୍ ଭାବେ ପାଠପଢ଼ା ହୋଇନଥିବା ବେଳେ ଚତୁର୍ଥ ସେମିଷ୍ଟର ପାଇଁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ପାଇଁ ନୋଟିସ୍ ଦିଆଯାଇଛି। ଏଭଳି ପରିସ୍ଥିତିରେ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବାକୁ ଦାବି କରିଛନ୍ତି ଛାତ୍ରୀ। ନହେଲେ ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ ପାଇଁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଫୋର୍ଥ ସେମିଷ୍ଟର ଏକ୍ଜାମ କ'ଣ ପାଇଁ ହେଉଛି? ଆମେ କୋର୍ସ ସରିନି, ଆମେ ଏକ୍ଜାମରେ କ'ଣ ଲେଖିବୁ? ମାସେ କୋର୍ସ ସରିବ, ଆଉ ମାସେ ଆମକୁ ଦିଆଯିବ ପାଠ ପଢ଼ିବା ପାଇଁ, ତାହେଲେ ଆମେ ଯାଇ ଫୋର୍ଥ ସେମିଷ୍ଟର ଏକ୍ଜାମ ଦେଇପାରିବୁ, ନହେଲେ ଦେବୁ ନାହିଁ ଏକ୍ଜାମ।
ଏତେ କମ୍ ଟାଇମ୍ ଭିତରେ ଆମେ ଏତେ କୋର୍ସ ଅଧିକା ହେଇଯାଇଥିବାରୁ ଆମେ ପାଠ ବି ଭଲସେ ପଢ଼ିପାରୁନୁ। ଆମକୁ ଟାଇମ୍ ଦିଆଯାଉ, ଆମେ ତା ଦ୍ୱାରା ଆମେ ଭଲସେ ପାଠ ପଢ଼ି ଏକ୍ଜାମ୍ ଦେଇପାରିବୁ, ନହେଲେ ଆମ ଏକ୍ଜାମକୁ ଅନଲାଇନ୍ ହଉ ବା ବାତିଲ କରାଯାଉ।